Hi friends, good evening. ଆଜି ହେଉଛି ଶୁକ୍ରବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଦେଶ, ଦୁନିଆ, ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ରାଜ୍ୟରେ ଆଜି ଅନେକ ଜାଗାରେ ନୂଆ ନୂଆ ନିୟମ ଲାଗିଲା ଏବଂ କରୋନାର ତାଜା ଅପଡେଟ୍ ରହିଛି। ସେହିଭଳି ଆଜିର ସୁନା ରୂପା ଦର ହେଉ କିମ୍ବା ପାଣିପାଗ ଖବର ହେଉ, ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଯୁକ୍ତ 2 ପରୀକ୍ଷା ହେବ, ନିୟମ କଡ଼ାକଡ଼ି। 29 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ଯୁକ୍ତ 2 ପରୀକ୍ଷା। ପରୀକ୍ଷାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ କରାଯିବ, ସେ ନେଇ ବ୍ୟାପକ ପ୍ରସ୍ତୁତି ହୋଇଛି। ତେବେ ଚଳିତ ବର୍ଷ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ନିୟମ କଡ଼ାକଡ଼ି କରାଯିବ। ଏଥିପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଏସ୍ଓପି। ଚଳିତ ବର୍ଷ ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ଏବଂ ଅନ୍ୟାନ୍ୟ ବୈଦ୍ୟୁତିକ ଉପକରଣ ଆଣିବା ପାଇଁ ନିଷେଧ କରାଯାଇଛି। ସେହିଭଳି ପରୀକ୍ଷାର୍ଥୀମାନେ ପରୀକ୍ଷା ଚାଲିଥିବା ସମୟରେ କୌଣସି ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ର ମଧ୍ୟରେ ପ୍ରଶ୍ନପତ୍ରରେ ଚିହ୍ନ ନ ଦେବା ପାଇଁ ପରାମର୍ଶ ଦିଆଯାଇଛି। ଯଦି କୌଣସି ପରୀକ୍ଷାର୍ଥୀ ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଗୁଡ଼ିକରେ ଚିହ୍ନ ଦେଇଥିବା ଜଣାପଡ଼ିବେ, ତେବେ ସେମାନେ କପି କରୁଥିବା ଧରାଯାଇ ଏମ୍ପି କରାଯିବ। ତେବେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ପୂର୍ବରୁ ସମସ୍ତ ଅଧିକାରୀ, ଅବଜର୍ଭର, ସ୍କ୍ୱାଡ୍ ମେମ୍ବର, ଏହା ସହିତ ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ନିକଟରେ ମୋବାଇଲ ଫୋନ୍ ଦାଖଲ କରିବା ପାଇଁ ନିୟମ କଡ଼ାକଡ଼ି କରାଯାଇଛି। ଏହା ସହିତ ପରୀକ୍ଷା ଶେଷ ହେବା ପରେ ପରୀକ୍ଷା କେନ୍ଦ୍ର ଛାଡ଼ିଲେ ପରୀକ୍ଷାର୍ଥୀମାନେ ପ୍ରଶ୍ନପତ୍ର ସାଙ୍ଗରେ ନେଇପାରିବେ ନାହିଁ ବୋଲି ନିୟମ କରାଯାଇଛି। ନମ୍ବର 2, ସିବିଏସ୍ଇ ପରୀକ୍ଷା। ପରୀକ୍ଷା ବାତିଲ ହେବନି କିମ୍ବା ଘୁଞ୍ଚିବ ନାହିଁ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ନିର୍ଦ୍ଧାରିତ ସମୟରେ ହେବ। ପରୀକ୍ଷା ବାତିଲ ହେବ ନାହିଁ କିମ୍ବା ତାରିଖ ଘୁଞ୍ଚାଯିବ ନାହିଁ। ମେ 4ରେ ଉଭୟ ଶ୍ରେଣୀର ପରୀକ୍ଷା ଅଫଲାଇନରେ କରାଯିବ। ଏଥିରେ କୌଣସି ପରିବର୍ତ୍ତନ କରାଯାଇପାରିବ ନାହିଁ, ଗଣମାଧ୍ୟମକୁ ସୂଚନା ଦେଇ ସିବିଏସ୍ଇ ଓ ସିଆଇଏସ୍ସି ବୋର୍ଡ଼ର ଅଧିକାରୀମାନେ କହିଛନ୍ତି। ସେ କହିଛନ୍ତି, କୋଭିଡ-19ର ଦ୍ୱିତୀୟ ପର୍ଯ୍ୟାୟ ଲହରୀରୁ ଛାତ୍ରଛାତ୍ରୀମାନଙ୍କୁ ମୁକ୍ତ ରଖିବା ଲାଗି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ରକ୍ଷା କରିବା ସହିତ ସାନିଟାଇଜର, ମାସ୍କ ବାଧ୍ୟତାମୂଳକ କରାଯିବ। ସଂକ୍ରମଣ ବଢ଼ୁଥିବାରୁ ଉଭୟ ଶ୍ରେଣୀ ପାଇଁ ପରୀକ୍ଷା କେନ୍ଦ୍ର ସଂଖ୍ୟା 40ରୁ 50%କୁ ବୃଦ୍ଧି କରାଯାଇଛି। ତେବେ ଯେଉଁ ଛାତ୍ରଛାତ୍ରୀମାନେ କରୋନାରେ ଆକ୍ରାନ୍ତ ହୋଇ ପ୍ରାକ୍ଟିକାଲ ପରୀକ୍ଷା ଦେଇପାରିବେ ନାହିଁ, ସେମାନଙ୍କୁ ଆଉ ଥରେ ସୁଯୋଗ ମିଳିବ ବୋଲି ପୂର୍ବରୁ ଘୋଷଣା କରାଯାଇଛି। ନମ୍ବର 3, ଗଞ୍ଜାମ ଜିଲ୍ଲାରେ ଲାଗିଲା କଟକଣା। ଧୀରେ ଧୀରେ ରାଜ୍ୟରେ ଏବେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାରି ମଧ୍ୟରେ ରାଜ୍ୟ ସରକାର କଟକଣାକୁ କଡ଼ାକଡ଼ି କରିବାରେ ଲାଗିଛନ୍ତି। ତେବେ ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ଉପରେ ଲାଗିଲା କଟକଣା। ଗଞ୍ଜାମ ଜିଲ୍ଲାରେ ଥିବା ଗୋପାଳପୁର ଓ ସୋନପୁର ବେଳାଭୂମିରେ ଶନିବାର ଏବଂ ରବିବାର ଦିନ ବନ୍ଦ ରଖାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହା ସହିତ ସାନିଟାଇଜର କରିବା ପାଇଁ ବୁଧବାର ଦିନ ତାରାତାରିଣୀ ପୀଠ ବନ୍ଦ ରହିବ ବୋଲି କୁହାଯାଇଥିଲା। ଅନ୍ୟପଟରେ ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେଉଛି ବୁଢ଼ୀ ଠାକୁରାଣୀ ଯାତ୍ରା। ଏହି ଯାତ୍ରାକୁ ପ୍ରଶାସନ ଅନୁମତି ଦେଇଥିଲେ ବି ଏଠାରେ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଏହାର ତଦାରଖ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ନମ୍ବର 4, ବଡ଼ ଖବର, ଟିକା ନେଲେ ମଧ୍ୟ ହୋଇପାରେ କରୋନା। କରୋନା ଟିକାକରଣକୁ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଟିକା ନେଲେ ମଧ୍ୟ ହୋଇପାରେ କରୋନା, ହେଲେ ରୋଗୀଙ୍କର ଗୁରୁତର ଅବସ୍ଥାକୁ ରୋକିପାରିବ ଟିକା। ସେ କହିଛନ୍ତି କି ଟିକାର ଅଭାବ ଯୋଗୁଁ ଗତକାଲି ସୋନପୁର ଏବଂ କୋରାପୁଟ ଜିଲ୍ଲାର ଦୁଇଟି ଟିକାକରଣ କେନ୍ଦ୍ର ବନ୍ଦ ରହିଛି। ତେବେ କୋଭିସିଲ୍ଡର 3 ଲକ୍ଷ ଟିକା ଓ କୋଭାକ୍ସିନ୍ର 1 ଲକ୍ଷ ଟିକା ରହିଛି। ଯେତିକି ଟିକା ଆମ ପାଖରେ ମହଜୁଦ ଅଛି, ଏ ଟିକାକୁ ଆଜି ସମସ୍ତ ଟିକାକରଣ କେନ୍ଦ୍ରକୁ ଦିଆଯିବ ଏବଂ ଆଶା ଅଛି ଜଲ୍ଦି ରାଜ୍ୟରେ ଟିକା ପହଞ୍ଚିବ। ନମ୍ବର 5, ମାସ୍କ ନ ପିନ୍ଧିଲେ 1000 ଟଙ୍କାର ଜୋରିମାନା। ତେଲେଙ୍ଗାନାରେ ଏବେ ଚିନ୍ତା ବଢ଼ାଇଛି କରୋନାର ଦ୍ୱିତୀୟ ଲହରୀ। ରାଜ୍ୟରେ ମାସ୍କ ଚେକିଂକୁ କଡ଼ାକଡ଼ି କରିଛନ୍ତି ସରକାର। ମାସ୍କ ନ ପିନ୍ଧିଲେ ଏଣିକି ଜଣକ ପିଛା ଦେବା ପାଇଁ ପଡ଼ିବ 1000 ଟଙ୍କାର ଜୋରିମାନା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ସଂକ୍ରମଣ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ମାସ୍କ ପିନ୍ଧିବା ଉପରେ କଡ଼ାକଡ଼ି ନିୟମ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କହିଛନ୍ତି, ଏଣିକି ମାସ୍କ ନ ପିନ୍ଧିଲେ 1000 ଟଙ୍କା ଜୋରିମାନା। ନମ୍ବର 6, ଶିକ୍ଷକମାନଙ୍କୁ ଦିଆଯିବ ମାସିକ 2000 ଟଙ୍କା ଏବଂ 25 କିଲୋ ଚାଉଳ। କରୋନା ଭାଇରସ ମହାମାରୀ ଯୋଗୁଁ ଚାକିରି ହରାଇଥିବା ଘରୋଇ ସ୍କୁଲର ଶିକ୍ଷକମାନଙ୍କ ଲାଗି ତେଲେଙ୍ଗାନା ସରକାର ବଡ଼ ପଦକ୍ଷେପ ନେବା ପାଇଁ ଯାଉଛନ୍ତି।
କେସିଆର ସରକାର କହିଛନ୍ତି କି ଶିକ୍ଷକମାନଙ୍କୁ ମାସିକ 2000 ଟଙ୍କା ଏବଂ 25 କିଲୋ ଚାଉଳ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଦେଶରେ କରୋନା ମହାମାରୀ ଯୋଗୁଁ ଲୋକମାନେ ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଗତ ବର୍ଷ ଆସିଥିବା କରୋନାର ପ୍ରଥମ ଲହରୀ ଅପେକ୍ଷା ଏବେ ଦ୍ୱିତୀୟ ଲହରୀ ଅଧିକ କ୍ଷତିକାରକ ଏବଂ ଏଥିପାଇଁ ଅନେକ ଶିକ୍ଷକ ଚାକିରି ହରାଇଛନ୍ତି। ତେବେ ଚଳିତ ବର୍ଷ ସ୍କୁଲ ଖୋଲିବ କି ନାହିଁ, ଏହା ସମୟ କହିବ। କିନ୍ତୁ ଘରୋଇ ସ୍କୁଲର ଶିକ୍ଷକମାନଙ୍କ ଲାଗି ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନମ୍ବର 7, ରାଜ୍ୟରେ ଆଗାମୀ 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା। ରାଜ୍ୟରେ ଏବେ କିଛି ସ୍ଥାନରେ ପାରଦ କମିଛି। ତାପମାତ୍ରାରେ ପ୍ରାୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଛି ଏବଂ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ତଳକୁ ରହିଛି। ତେବେ ରାଜ୍ୟର 9ଟି ସହର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିଲା। ତେବେ ଆଗକୁ ତାପମାତ୍ରା ଆଉ ବଢ଼ିବ ନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ପାଣିପାଗ ବିଭାଗର ସୂଚନା ମୁତାବକ ଆଜି କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା ଓ କେନ୍ଦ୍ରାପଡ଼ାରେ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 10 ତାରିଖ ଦିନ କନ୍ଧମାଳ, ରାୟଗଡ଼ା, ଖୋର୍ଦ୍ଧା, କଟକ, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ପୁରୀ, କୋରାପୁଟ, ମାଲକାନଗିରି, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଏବଂ 11 ତାରିଖ ଦିନ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଓ ନବରଙ୍ଗପୁର ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି 3 ଦିନ ମଧ୍ୟରେ ଉକ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 8, କରୋନା ବଢ଼ାଉଛି ଲକଡାଉନର ଭୟ। ପୁଣି ଥରେ ଚାକିରି ଛାଡ଼ି ଘରକୁ ଫେରୁଛନ୍ତି ପ୍ରବାସୀମାନେ। ରାଜ୍ୟରେ ଏବଂ ଦେଶରେ ଏବେ କରୋନାର ସ୍ଥିତି ଉଦ୍ବେଗଜନକ ରହିଛି। ବିଭିନ୍ନ ରାଜ୍ୟରେ ରାତି କର୍ଫ୍ୟୁ ଏବଂ ଲକଡାଉନ ପରିସ୍ଥିତି ଲାଗୁ ହେବା ପରେ ଏବେ ପୁଣି ଥରେ ଗତ ବର୍ଷ ପରି କଷ୍ଟଦାୟକ ସ୍ଥିତିରେ ଗତି କରୁଛନ୍ତି ବିଭିନ୍ନ ରାଜ୍ୟରେ ପେଟପାଟଣା ପାଇଁ କାମ କରୁଥିବା ପ୍ରବାସୀ ଶ୍ରମିକମାନେ। ବିଶେଷ କରି ଦିଲ୍ଲୀ, ମହାରାଷ୍ଟ୍ର, ଗୁଜୁରାଟରେ କାମ କରୁଥିବା ସଂଖ୍ୟାଧିକ ପ୍ରବାସୀ ଶ୍ରମିକମାନେ ଏବେ ପୁଣି ଥରେ ଘର ବାହୁଡ଼ିବା ଆରମ୍ଭ କଲେଣି। ନମ୍ବର 9, ଚିନ୍ତା ବଢ଼ାଉଛି ଛତିଶଗଡ଼, ଟ୍ରେନ୍ ବନ୍ଦ କରିବା ପାଇଁ ପ୍ରସ୍ତାବ ଦିଆଗଲା। ଛତିଶଗଡ଼କୁ ଟ୍ରେନ୍ ବନ୍ଦ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରେଳ ଯାତ୍ରୀଙ୍କ ପାଇଁ କଟକଣା ଲାଗିପାରେ। ଆସନ୍ତାକାଲିଠାରୁ ଛତିଶଗଡ଼ ବା ଛତିଶଗଡ଼ ଦେଇ ଆସୁଥିବା ସମସ୍ତ ପ୍ରକାର ଟ୍ରେନ୍ ସେବା ବନ୍ଦ ରଖିବା ପାଇଁ ରେଲୱେ ବୋର୍ଡ ଅଧ୍ୟକ୍ଷଙ୍କୁ ମୁଖ୍ୟ ସଚିବ ଚିଠି ଲେଖିଛନ୍ତି। ସେହିପରି ଏପ୍ରିଲ 10ରୁ 30 ତାରିଖ ପର୍ଯ୍ୟନ୍ତ ଛତିଶଗଡ଼କୁ ସମସ୍ତ ପ୍ରକାର ପବ୍ଲିକ ଟ୍ରାନ୍ସପୋର୍ଟ ବନ୍ଦ ରଖିବା ପାଇଁ ପରିବହନ କମିଶନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଡର ଚେକପୋଷ୍ଟରେ କଡ଼ାକଡ଼ି ଚେକିଂ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ନେଗେଟିଭର ରିପୋର୍ଟ ନଥିଲେ ଚେକପୋଷ୍ଟ ଦେଇ ଆସୁଥିବା ଲୋକମାନଙ୍କୁ 7 ଦିନ କ୍ୱାରେଣ୍ଟାଇନରେ ରଖିବା ପାଇଁ କୁହାଯାଇଛି। ନମ୍ବର 10, କଂଗ୍ରେସ ଦଳୀୟ ପ୍ରାର୍ଥୀ ଅସୁସ୍ଥ, ପ୍ରଚାର କରିବେ ସୁର। ପିପିଲି ଉପନିର୍ବାଚନ ବେଳେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଅସୁସ୍ଥ ହୋଇ ପଡ଼ିଛନ୍ତି। ଡାକ୍ତର ତାଙ୍କୁ ବିଶ୍ରାମ ନେବା ପାଇଁ ପରାମର୍ଶ ଦେଇଛନ୍ତି। ଅଜିତ ଅସୁସ୍ଥତା ଯୋଗୁଁ ପ୍ରଚାରକୁ ଓହ୍ଲାଇ ନଥିବା ବେଳେ କଂଗ୍ରେସ ଏବେ ବିନା ଦଳୀୟ ପ୍ରାର୍ଥୀରେ ପ୍ରଚାରକୁ ଓହ୍ଲାଇଛି। କର୍ମୀ ଏବଂ ନେତାମାନେ ଗାଁ ଗାଁରେ ପ୍ରଚାର କରୁଛନ୍ତି। ଏଭଳି ସମୟରେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ମଧ୍ୟ ପ୍ରଚାରର ମଙ୍ଗ ସମ୍ଭାଳିବେ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ନମ୍ବର 11, ଖୁସି ଖବର, ଓବିସି ମାନଙ୍କର ସର୍ଭେ ଆରମ୍ଭ ହେବ। ମେ 1ରୁ ରାଜ୍ୟରେ ଆରମ୍ଭ ହେବ ଓବିସି ସର୍ଭେ। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସଚିବ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ବସିଥିଲା। ବୈଠକର ନିଷ୍ପତ୍ତି ଅନୁସାରେ ମେ 20 ତାରିଖ ମଧ୍ୟରେ ସର୍ଭେ ନ ସରିଲେ 21ରୁ 25 ତାରିଖ ମଧ୍ୟରେ ସ୍ପେଶାଲ ଡ୍ରାଇଭ୍, 21ରୁ 31 ମେ ତାରିଖ ମଧ୍ୟରେ ଜୋନାଲ ସେଣ୍ଟରମାନଙ୍କରେ ଫର୍ମ ଗୁଡ଼ିକର ସ୍କାନିଂ ଏବଂ ଜୁନ୍ 1 ତାରିଖରେ ଡ୍ରାଫ୍ଟ ଲିଷ୍ଟ ଜାରି କରାଯିବ। ଏ ସଂକ୍ରାନ୍ତରେ କୌଣସି ଆପତ୍ତି ଥିଲେ 1ରୁ 5 ଜୁନ୍ ମଧ୍ୟରେ ଅଭିଯୋଗ ଶୁଣାଣି ହେବ। ଜୁନ୍ ମାସ 11 ତାରିଖରେ ଅନ୍ତିମ ରିପୋର୍ଟ ଜାରି କରାଯିବ। ସର୍ଭେ ଦାଖଲ ପାଇଁ ତୃଣମୂଳ ସ୍ତରରେ ବିଭିନ୍ନ ପର୍ଯ୍ୟାୟରେ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ନମ୍ବର 12, ହଷ୍ଟେଲ ବନ୍ଦକୁ ବିରୋଧ। କରୋନା ଆଳରେ ରାଜ୍ୟ ସରକାରଙ୍କ ଶିକ୍ଷାନୁଷ୍ଠାନ ବନ୍ଦକୁ ବିରୋଧ। ବାଣୀବିହାର ବିଶ୍ୱବିଦ୍ୟାଳୟ ହଷ୍ଟେଲକୁ ବନ୍ଦକୁ ନେଇ ତାତିଲେ ଛାତ୍ରଛାତ୍ରୀ। ମୁଖ୍ୟ ଫାଟକ ଆଗରେ ଜୋରଦାର ବିକ୍ଷୋଭ କରାଯାଇଛି। ବିଶ୍ୱବିଦ୍ୟାଳୟ ଫାଟକରେ ତାଲା ପକାଇ ରାଜରାସ୍ତାରେ ଆନ୍ଦୋଳନରେ ବସିଲେ ଛାତ୍ରଛାତ୍ରୀ। ସେମାନଙ୍କର ଅଭିଯୋଗ, ହଷ୍ଟେଲରେ କୌଣସି ପିଲାଙ୍କଠାରେ କରୋନା ଦେଖାଯାଇ ନାହିଁ। ତେବେ ନିର୍ବାଚନ ରାଲି ଏବଂ ମଲ୍ ଆଦିରେ ଲୋକମାନଙ୍କ ଗହଳିକୁ କରୋନା ବ୍ୟାପୁଛି। ତେଣୁ ଶିକ୍ଷାନୁଷ୍ଠାନ କାହିଁକି ବନ୍ଦ କରାଯାଉଛି ବୋଲି ସେମାନେ ପ୍ରତିବାଦ କରିଛନ୍ତି।
ନମ୍ବର 13, ରାଜ୍ୟରେ କରୋନାର ଲମ୍ବା ଡିଆଁ। ରାଜ୍ୟରେ କରୋନା ମିଟର ଏବେ ଉପରମୁହାଁ। 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 1282 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 755 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରୁ 527 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 224 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ତଳକୁ ଖୋର୍ଦ୍ଧା ଜିଲ୍ଲାରେ 192, ସେହିପରି କଳାହାଣ୍ଡିରୁ 108, କଟକରୁ 63, ମୟୂରଭଞ୍ଜରୁ 52, ସମ୍ବଲପୁରରୁ 82 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଆଜି ରାଜ୍ୟରେ ଜଣେ କରୋନାରେ ମୃତ୍ୟୁବରଣ କରିଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରେ ଜଣେ କରୋନାରେ ମୃତ୍ୟୁବରଣ କରିଛନ୍ତି। ଫଳରେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1924କୁ ବୃଦ୍ଧି ପାଇଛି। ନମ୍ବର 14, ଦେଶରେ କରୋନାର ଭୟାନକ ସ୍ଥିତି। ଦେଶରେ କରୋନା ଭାଇରସ ଏବେ ରେକର୍ଡ ସ୍ତରରେ ପହଞ୍ଚିଛି। ପୁଣି ଆଜି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ପାର କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 1,31,968 କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 780 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ନମ୍ବର 15, ଜାଣନ୍ତୁ ଆଜିର ସୁନା, ରୂପା ଏବଂ ପେଟ୍ରୋଲ ଦର କ'ଣ ରହିଛି। ଆଜି ସାମାନ୍ୟ ବଢ଼ିଛି ସୁନା ଦର। ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଜାଣିନିଅନ୍ତୁ ଆଜିର ତାଜା ଅପଡେଟ୍ କ'ଣ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମକୁ 250 ଟଙ୍କା ବୃଦ୍ଧି ପାଇଛି ଏବଂ ଆଜିର ଦର 44,800 ଟଙ୍କାରେ ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 270 ଟଙ୍କା ବଢ଼ି ଆଜି 48,870 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 350 ଟଙ୍କା ବୃଦ୍ଧି ପାଇଛି ଏବଂ ଆଜି 43,000 ଟଙ୍କାରେ ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ ଆଜି 370 ଟଙ୍କା ବୃଦ୍ଧି ପାଇ 46,900 ଟଙ୍କାରେ ରହିଛି। ଅନ୍ୟପଟେ ଜାଣନ୍ତୁ ଆଜିର ପେଟ୍ରୋଲ ଏବଂ ଡିଜେଲ ଦର କ'ଣ ରହିଛି। ତେବେ କାଲି ତୁଳନାରେ ଆଜି ସାମାନ୍ୟ ବୃଦ୍ଧି ପାଇଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ପ୍ରତି ଲିଟରକୁ 91 ଟଙ୍କା 28 ପଇସା ରହିଛି। ସେହିଭଳି ଡିଜେଲ ଦର ପ୍ରତି ଲିଟରକୁ 88 ଟଙ୍କା 12 ପଇସାରେ ରେକର୍ଡ କରାଯାଇଛି।